ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ବସ୍। କଟକ ଲିଙ୍କ ରୋଡ ଛକରେ ବସ୍ରେ ଲାଗିଛି ଭୟଙ୍କର ନିଆଁ। ସିଟ୍, ଲେଦର ଏବଂ କପଡ଼ାରେ ନିଆଁ ଲାଗିଥିବାରୁ ଖୁବ୍ ଜୋରରେ ବସ୍ଟି ଜଳୁଛି। ବସ୍ଟି ଗତ କିଛି ଦିନ ହେଲା ଛକରେ ରଖାଯାଇଥିଲା। ଏହା ନିୟମିତ ଭାବେ କଟକରୁ ବରଗଡ଼କୁ ଯିବା ଆସିବା କରୁଥିଲା। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି ଏବଂ ଟିଭି ସ୍କ୍ରିନ୍ରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ କେତେ ଭୟଙ୍କର ଭାବେ ନିଆଁ ଲାଗିଛି। ଏ ହେଉଛି କଟକ ଲିଙ୍କ ରୋଡ ଅଞ୍ଚଳର ଦୃଶ୍ୟ। ଠିଆ ହୋଇଥିବା ଗୋଟିଏ ବସ୍ରେ ନିଆଁ ଲାଗିଯାଇଛି। କୌଣସି ଯାତ୍ରୀ ବସ୍ ଭିତରେ ନଥିଲେ। ଗତ କିଛି ଦିନ ହେବ ବସ୍ଟି ସେଠି ଠିଆ ହୋଇ ରହିଥିଲା ଏବଂ କ'ଣ କାରଣ ରହିଛି, କେଉଁଥିପାଇଁ ନିଆଁ ଲାଗିଲା, ସେ ସମ୍ପର୍କରେ କିଛି ସୂଚନା ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରୟାସ ଜାରି ରହିଛି। କିନ୍ତୁ ନିଆଁ କେତେ ଭୟଙ୍କର ଭାବରେ ଲାଗିଛି, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, କ'ଣ କାରଣ ଥିଲା, କାହିଁକି ବସ୍ରେ ନିଆଁ ଲାଗିଲା, ବର୍ତ୍ତମାନର ସ୍ଥିତି କ'ଣ, ଅଧିକ ଅପଡେଟ୍ କୁହନ୍ତୁ।
ମୁକେଶ, ବର୍ତ୍ତମାନ ସ୍ଥିତି ହେଉଛି ଯୋଉ ବସ୍ରେ ନିଆଁଟି ଲାଗିଛି ତାକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି ଏବଂ ପାଖାପାଖି ନିଆଁ ତ ଲିଭି ଯାଇଛି, ହେଲେ ଯେଉଁ ସବୁ ଜାଗାରେ ନିଆଁ ଲାଗିଲା ସେଠୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି। ଆଉ ଏ ବସ୍ଟିରେ ଏତେ ବଡ ଆକାରରେ ନିଆଁ ଲାଗିବା ଯୋଗୁଁ ବସ୍ ପାଖରେ ଗୋଟେ ଛୋଟ କେବିନ ଥିଲା, ସେ କେବିନଟି ସମ୍ପୂର୍ଣ୍ଣ ରୂପେ ଜଳି ନଷ୍ଟ ହୋଇଯାଇଛି। ତେବେ ବସ୍ଟି ଜଳି ଯାଇଛି ଏବଂ କେବିନଟି ମଧ୍ୟ ଜଳି ଯାଇଛି, ହେଲେ ଏ ଦୁଇଟି ଘଟଣାରେ ଏପର୍ଯ୍ୟନ୍ତ କାହାର କୌଣସି ଆହତ ହୋଇଥିବାର କୌଣସି ଖବର ନାହିଁ। ତେବେ ଯେଉଁ ବସ୍ଟିରେ ନିଆଁ ଲାଗିଛି, ପ୍ରକୃତରେ ନିଆଁ କଣ ପାଇଁ ଲାଗିଛି ତାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ହେଲେ ଆଖପାଖର ଲୋକ ଯୋଉମାନେ ଏଇ ବସ୍ଟିକୁ କିଛି ଦିନ ଧରି ଏଠାରେ ଦେଖୁଥିଲେ ଠିଆ ହୋଇ ରହିଥିବାର, ବସ୍ଟିର ନାଁ ସେହେନ୍ସା, କଟକରୁ ବରଗଡ଼ ଯାଏ, ସେମାନଙ୍କର କହିବା କଥା କି ଏଠି ଅନେକ ସମୟରେ କିଛି ନିଶାସକ୍ତ ଯୁବକ ଗଞ୍ଜେଇ, ସିଗାରେଟ, ମଦ ଏଇସବୁ ଅଭ୍ୟାସରେ ଲିପ୍ତ ଥାନ୍ତି। ତେଣୁ ହୋଇପାରିଥାଏ ଯେହେତୁ ଖରାଦିନ ସମୟ, ତେଣୁ ସିଗାରେଟ କିମ୍ବା ବିଡ଼ି ନିଆଁରୁ ଏଭଳି ଏକ ବଡ ଅଘଟଣ ଘଟିଥାଇପାରେ। ତେଣୁ ସ୍ଥାନୀୟ ଲୋକ ଯାହା ଦେଖିଛନ୍ତି, ଯାହା କହୁଛନ୍ତି ସେଇ ଆଧାରରେ ଆମେ କହୁଛୁ। ହେଲେ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ରହିଥିଲେ ତାଙ୍କର କହିବା କଥା କି ବସରେ ଯୋଉ ନିଆଁ ଲାଗିଛି, ପାଖାପାଖି ବସଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଏବଂ ସାଧାରଣତଃ ବସରେ ଯୋଉ ସିଟ୍ କଭର ଥାଏ ଲେଦରର, କପଡାର କିମ୍ବା ଫୋମର, ସେଇଗୁଡ଼ିକୁ ଯେତେବେଳେ ଅଗ୍ନି ଅଧିକ ସଂଯୋଗ କରିଛି, ଆହୁରି ନିଆଁଟି ଅଧିକ ବଢିଛି ଏବଂ ଏକ ମୋଟା ଆକାର କଳା ଧୂଆଁ ସମ୍ପୂର୍ଣ୍ଣ ରୂପେ, ଯେହେତୁ ରାସ୍ତା ଉପରେ ବସଟି ଛୁଆ ଏବଂ ରାସ୍ତା ଉପରେ ଏଇ ବସଟି ନିଆଁ ଲାଗିଲା, ତେଣୁ ମୋଟାର କଳା ଧୂଆଁ ସମ୍ପୂର୍ଣ୍ଣ ରୂପେ ଏଇ ଆଖପାଖ ପାଖାପାଖି 2-3 କିଲୋମିଟର ପର୍ଯ୍ୟନ୍ତ ଲୋକ ଦେଖୁଛନ୍ତି କି ଆକାଶ ସମ୍ପୂର୍ଣ୍ଣ ରୂପେ ସେଇ କଳା ଧୂଆଁରେ ଆଚ୍ଛାଦିତ ହୋଇଛି। ତେଣୁ ନିହାତି ଏବେ ମାତ୍ର 100 ମିଟର ଦୂରରେ ଗୋଟେ ପେଟ୍ରୋଲ ଟାଙ୍କି ମଧ୍ୟ ଅଛି, ଆଖପାଖରେ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଏଇ ବସଟି ଯେ ପର୍ଯ୍ୟନ୍ତ ହୁତୁ ହୁତୁ ହୋଇ ଜଳୁଥିଲା ସେ ପର୍ଯ୍ୟନ୍ତ ଆଖପାଖ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଥିଲା, କାଳେ ପେଟ୍ରୋଲ ଟାଙ୍କିକୁ ବ୍ୟାପିଯିବ କି, କାଳେ ଆଖପାଖରେ ଆଉ ଯୋଉ ଲୋକ ଯାଉଛନ୍ତି ସେମାନେ ଏଇ ଘଟଣା କ୍ଷୟକ୍ଷତି ହବ କି। ଯେହେତୁ ବସଟି ଛିଡା ହୋଇ ରହିଥିଲା ଏବଂ ସେଥିରେ ଯଦି କିଛି ପେଟ୍ରୋଲ ମଧ୍ୟ ଥିବ, ଅର୍ଥାତ୍ କିଛି ଇନ୍ଧନ ଥିବ, ତେବେ ତାକୁ ଯଦି ନିଆଁର ସଂଯୋଗରେ ଆସିବ ତେବେ ବ୍ଲାଷ୍ଟ କରିବ କି, ଏଭଳି ଅନେକ ଆଶଙ୍କା ପ୍ରକାଶ ପାଇଥିଲା, ଲୋକମାନେ ଭୟଭୀତ ଥିଲେ। ତେବେ ସଙ୍ଗେ ସଙ୍ଗେ ଦମକଳ ବାହିନୀ ଆସି ପହଞ୍ଚିଥିଲା। ଦୁଇଟି ଦମକଳ ବାହିନୀ ପହଞ୍ଚିବା ପରେ ସେମାନଙ୍କର ପ୍ରାଥମିକ କାମ ଥିଲା ସେମାନେ ୱାଟର ସ୍ପ୍ରେ କରିଥିଲେ ଏବଂ ୱାଟର ସ୍ପ୍ରେ ଜୋରରେ କରିବା ଯୋଗୁଁ ପାଖାପାଖି ବସର ଯେଉଁ ଯେଉଁ ଜାଗାରେ ନିଆଁ ଲାଗିଥିଲା ତାହା ସମ୍ପୂର୍ଣ୍ଣ ଲିଭି ଯାଇଛି ଏବଂ ଯୋଉ କେବିନରେ ନିଆଁ ଲାଗିଥିଲା ବର୍ତ୍ତମାନ ସେ କେବିନଟିକୁ ମଧ୍ୟ ଲିଭା।
କିନ୍ତୁ ସୌମ୍ୟ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଗୋଟେ ମୋଟା ଆସ୍ତରଣର କଳା ଧୂଆଁ ମଧ୍ୟ ପୁରା ଅଞ୍ଚଳ ଧୂଆଁମୟ ଦେଖାଯାଉଛି, ବର୍ତ୍ତମାନ ସମୟରେ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଛି କି ଏବଂ ଧୂଆଁ ବର୍ତ୍ତମାନ ସମୟରେ ସେଠି ଅଛି ନା ନାହିଁ?
ହଁ, ଦେଖନ୍ତୁ ମୁକେଶ, ନିଆଁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଲିଭି ସାରିଛି। ହେଲେ ବସଟି କାହାର, କେଉଁ ଜାଗାକୁ ଯାଇଥିଲା, ମାଲିକକୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ବସ୍ ଭିତରେ ଆମେ ଯାହା ବୁଲି ଦେଖୁଥିଲୁ, ପାଖାପାଖି ଲୁହା ଜିନିଷ ଛାଡ଼ିଲା ପରେ କପଡା ଜିନିଷ, ଚମଡ଼ା ଜିନିଷ ଯାହା ବି ଥିଲା ସବୁ ପୋଡି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏବଂ ଯୋଉ କଳା ଆସ୍ତରଣ ଧୂଆଁ ଯୋଉ ଆପଣ ଦେଖୁଛନ୍ତି ଭିଜୁଆଲ, ସେ ଭିଜୁଆଲ ଆମେ ପ୍ରଥମେ ଯେତେବେଳେ ଏଇ ଘଟଣା ଆମେ ଦେଖିଲୁ, ପ୍ରଥମେ ଆମେ ଭିଜୁଆଲଟି ଆମର ହସ୍ତଗତ ହୋଇଥିଲା ଯେ କୋଉ ଭଳି ଭାବେ ବସରେ ଦିନ ଦ୍ୱିପହରେ ନିଆଁ ଲାଗିବା ଯୋଗୁଁ କିଭଳି ଗୋଟେ କଳା ମୋଟା ଆସ୍ତରଣର ଧୂଆଁ କିଭଳି ପୁରା ବାୟୁମଣ୍ଡଳକୁ ଏକରକମ ଖେଳି ଯାଇଛି ଏବଂ ପାଖାପାଖି 2ରୁ 5 କିଲୋମିଟର ଦୂରରେ ଥିବା ଲୋକ ମଧ୍ୟ ଦେଖି ଚିନ୍ତା କରୁଛି ଏତେ ଜୋରେ ନିଆଁ, ଏତେ ଜୋରେ ଧୂଆଁ କାହିଁ ବାହାରୁଛି, କୋଉଠି ନା କୋଉଠି କିଛି ଗୋଟେ ବଡ ଅଘଟଣ ବୋଧହୁଏ ଘଟୁଛି।
ଓକେ, ୟାର ଭିତରେ ଦମକଳ ବାହିନୀ ମଧ୍ୟ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଟ୍ରେନ୍ ଗଲାଣି।